ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଜାନୁଆରୀ ମାସ କନ୍ୟା ରାଶି 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କେମିତି କଟିବ। ଯେମିତି ଆପଣମାନଙ୍କର ବହୁତ କମେଣ୍ଟ, ବହୁତ କଲ୍ ଆସୁଛି ନୂଆ ବର୍ଷକୁ ନେଇ, ତ ସେଥିପାଇଁ ଆପଣମାନଙ୍କ ପାଇଁ ବାଧ୍ୟ ହୋଇ ମୋ ରାଶିଫଳ ଆପଣଙ୍କ ପାଇଁ ଅପଲୋଡ଼ କରୁଛି। ସେଥିପାଇଁ ମନେ ରଖନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ସମସ୍ତଙ୍କୁ, ଆପଣ ପୁରୁଷ ହୁଅନ୍ତୁ ବା ନାରୀ, ସମସ୍ତଙ୍କର ଇଚ୍ଛା ଥାଏ କି 2020 ଯେମିତି ନୂଆ ବର୍ଷ ଆସୁଛି, ସମସ୍ତଙ୍କର ଭଲ ହିଁ ହଉ। ପ୍ରଥମେ ମନେ ରଖନ୍ତୁ, ଜୀବନ ଯଦି ଭଲ ହେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ସହିତ ଭଲ ହିଁ ଘଟୁ, ଭଲ ସୁଖରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ତାହେଲେ ପ୍ରତ୍ୟେକ ଦିନ ମନେ ରଖନ୍ତୁ ଗୋଟିଏ ଜିନିଷ ସବୁବେଳେ ଡେଲି କରନ୍ତୁ କିମ୍ବା ନୂଆବର୍ଷ ଆସିବା ପୂର୍ବରୁ ମଧ୍ୟ କରିନିଅନ୍ତୁ, ଯାହାକି ମନର ଆପଣଙ୍କର ଅସୁବିଧା, ତାମାନେ ଯାହା ସହିତ କଳି ଝଗଡ଼ା, ମାନ ଅପମାନ କିମ୍ବା ଯଦି ଅନବନ କାହା ସହିତ ଚାଲୁଛି କିମ୍ବା ଯଦି କିଛି ଲୋନ୍ କରଜ ଆଦି କରିଛନ୍ତି, ତାହେଲେ ତାକୁ ଆଗେ ସଲ୍ଭ କରନ୍ତୁ। କାରଣ ମଣିଷ ଟେନସନ୍ ରୁହେ, କରଜ, ଲୋନ୍ ଏବଂ କୌଣସି ଅଳିଆ ଘାଣ୍ଟିଆ, ଯେମିତି କଳି ଝଗଡ଼ା ଯାହା ସହିତ ହେଇଥାଏ କିମ୍ବା ଶତ୍ରୁ ବହୁତ ହେଇଯାଇଥାନ୍ତି। ତ ଯଦି ନୂଆବର୍ଷ ଆସିବା ପୂର୍ବରୁ ଆପଣ ଏଗୁଡ଼ିକୁ ସଲ୍ଭ କରିନେବେ, କେବେ ବି 2020 ଆପଣଙ୍କର ଖରାପରେ କଟିବ ନାହିଁ। ଏବଂ ଯଦି ଏ ମାସ ଆଲୋଚନା ଯଦି କରିବା, ଜାନୁଆରୀ ମାସ କନ୍ୟା ରାଶି 2020ର, ତାହେଲେ ଦେଖିବା ପାଇଁ ଗଲେ ଏ ମାସରେ ମଧ୍ୟ ଆପଣଙ୍କର ଫଳ ମଧ୍ୟମ ଯିବ, ଏତେ ମାତ୍ରାରେ ଭଲ ଯିବ ନାହିଁ ଏବଂ ମଝିରେ ମଝିରେ ଟିକେ ସମସ୍ୟା ମଧ୍ୟ ଦେଖାଯିବ। ତା ସହିତ ସମାଲୋଚିତ ମଧ୍ୟ ହେବେ। କୌଣସି କଥାରେ ଏମିତି ଯୁକ୍ତିତର୍କ ହେଇପାରେ, ଝଗଡ଼ାଝାଟି ମଧ୍ୟ ହେବ, ଯେଉଁଦ୍ୱାରା କି ମାନ ଅପମାନ ମଧ୍ୟ ଆପଣଙ୍କୁ ମିଳିପାରେ। ଦେହ ଆପଣଙ୍କର ସୁସ୍ଥ ରହିବ ଏବଂ ଆୟ ଟିକେ ଆପଣଙ୍କର ହ୍ରାସ ପାଇବ। ଆୟ ସେତେ ମାତ୍ରାରେ ହେବ ନାହିଁ ଯେତିକି ମାତ୍ରାରେ ଆପଣ ଚାହୁଁଥିବେ। ତା ସହିତ ଚିନ୍ତା ମଧ୍ୟ ବଢ଼ିବ। କୌଣସି କଥାକୁ ନେଇ ଆପଣଙ୍କ ମନରେ ଚିନ୍ତା ବଢ଼ିପାରେ ଏବଂ ଚାକିରିରେ ସମସ୍ୟା ଭିତରେ ଦେଇକି ଗତି କରିବେ। କୌଣସି କଥାକୁ ନେଇ ହଉ କିମ୍ବା ନିଜ ବସ୍ ହଉ କିମ୍ବା ନିଜ ସାଙ୍ଗସାଥି ଯେଉଁମାନେ ଆପଣଙ୍କ ସହିତ କାମ କରୁଥିବେ, ସେଇମାନେ ଆପଣଙ୍କୁ ହଇରାଣ ହରକତରେ ପକାଇବା ପାଇଁ ଚେଷ୍ଟା କରିବେ ଏବଂ ଝଗଡ଼ାଝାଟି ମଧ୍ୟ ସମସ୍ୟା ଉପୁଜିପାରେ। ସେମାନେ ଆପଣଙ୍କୁ ଉସ୍କେଇବେ କିମ୍ବା ଆପଣମାନଙ୍କୁ ଏମିତି କାମରେ ଫସାଇ ଦେବେ ଯେଉଁଦ୍ୱାରା କି ଆପଣ ରାଗିବେ। ଏବଂ ବ୍ୟବସାୟ ଯଦି ଆପଣ କରୁଥାନ୍ତି, ବ୍ୟବସାୟ କିନ୍ତୁ ଆପଣଙ୍କ ପାଇଁ ଭଲରେ ଯିବ। ବ୍ୟବସାୟରେ କୌଣସି ଅସୁବିଧା ଦେଖାଯାଉ ନାହିଁ। ବ୍ୟବସାୟ କିନ୍ତୁ ଆପଣ ଉନ୍ନତି କରିବେ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ଆପଣ ବିଦ୍ୟାର୍ଥୀ ହେଇଥିବେ, ତାହେଲେ ମଧ୍ୟ ଆଗେଇବେ। ପଢ଼ାପଢ଼ିରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ତା ସହିତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶେଷରେ କେତେ ଗୁଡ଼ା ଟିପ୍ସ ଆପଣମାନଙ୍କୁ କହିବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣଙ୍କର ଜୀବନ ଆପଣ ହସ ଖୁସିରେ କଟେଇ ପାରିବେ। ଯଦି ଆମେ ଆଲୋଚନା କରିବା 1 ତାରିଖରୁ 15 ତାରିଖ ଭିତରେ, ମାସ ଆରମ୍ଭରୁ, ଜାନୁଆରୀ ମାସ ଆରମ୍ଭରୁ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବେ କିମ୍ବା ଆପଣଙ୍କୁ ଶତ୍ରୁ ଭୟ ଲାଗିବ, ଯେଉଁଦ୍ୱାରା କି ଆପଣଙ୍କର ମନ ଭଲ ରହିବ ନାହିଁ। ନୂଆ ବର୍ଷରେ ମନ ଟିକେ ଦୁଃଖ ରହିପାରେ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଯଦି ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ଯଦି ଡେଲି ଯିବେ, ଶତ୍ରୁମାନେ ନାଶ ହେବେ ଏବଂ ଶତ୍ରୁମାନେ କେବେ ବି ଆପଣଙ୍କୁ ହଇରାଣ ହରକତ କରିପାରିବେ ନାହିଁ। 2 ତାରିଖ ଦିନ ନିଶ୍ଚିତ ଆପଣଙ୍କର ବନ୍ଧୁଙ୍କ ସହିତ ଭେଟ ହେବ, ବନ୍ଧୁ ମିଳନ ହେବ, ମନ ଖୁସି ରହିବ ଏବଂ ଦିନଟି ଆପଣଙ୍କ ପାଇଁ ମଧ୍ୟ ହସ ଖୁସି ମାହୋଲ ମଧ୍ୟ ହେବ। 3 ତାରିଖ ଦିନ ଦେଖାଯାଉଛି ବନ୍ଧୁଙ୍କ ସୁଖ ମିଳିବ। ହୁଏତ କେଉଁଠି ବୁଲିବା ପାଇଁ ଯାଇପାରନ୍ତି କିମ୍ବା ପିକନିକ୍, ମୌଜ ମସ୍ତି ଆଗେ ମଧ୍ୟ କରିପାରନ୍ତି। 3 ତାରିଖ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। 4 ତାରିଖ ଦିନ ଆପଣଙ୍କର ମନ ପ୍ରସନ୍ନ ରହିବ, ହସ ଖୁସି ରହିବ ଏବଂ କୌଣସି ସୂତ୍ରରୁ କୌଣସି ସୁଖଦ ଖବର ମଧ୍ୟ ଆପଣଙ୍କୁ ମିଳିପାରେ।
5 ତାରିଖ ଦିନ ଦେଖାଯାଉଛି କି ସୁଖହାନି, କୌଣସି କଥା ନେଇ ମନ ଦୁଃଖ ରହିପାରେ, ଫ୍ୟାମିଲି ପାଇଁ ହଉ କିମ୍ବା ଯଦି ପ୍ରେମିକ ପ୍ରେମିକା ଆପଣ ପ୍ରେମ କରୁଥିବେ, ନିଶ୍ଚିତ କୌଣସି ନା କୌଣସି ସୂତ୍ରରୁ ଆପଣଙ୍କର ମନ ଦୁଃଖ ହେଇପାରେ। 6 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର ଦେହ ଖରାପ ହେଇପାରେ, ଦେହ କଷ୍ଟ ହେଇପାରେ, ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଇପାରନ୍ତି ଏବଂ ମୁଣ୍ଡ ବିନ୍ଧା ମଧ୍ୟ ଭଳିଆ ସମସ୍ୟା ହେଇପାରେ। ସେଥିପାଇଁ ଦେହକୁ ଟିକେ ଜଗନ୍ତୁ, ନହେଲେ ଥଣ୍ଡା ଜ୍ୱରରେ ଆପଣ ଆକ୍ରାନ୍ତ ହେଇପାରିବେ। 7 ତାରିଖ ଦିନ ଆପଣ ସେବା କାର୍ଯ୍ୟ କରିବେ, ଧର୍ମକର୍ମ କାମରେ ମନ ବଳାଇବେ, ହୁଏତ ମନ୍ଦିର ଆଦିରେ ଆପଣଙ୍କୁ ଭ୍ରମଣ କରିପାରନ୍ତି ଏବଂ ମନ ମଧ୍ୟ ଭଲ ରହିବ। 8 ତାରିଖ ଦିନେ ପର ଉପକାର କରିବେ ଏବଂ ମନ ମଧ୍ୟ ଆପଣଙ୍କର ଖୁସି ରହିବ ଏବଂ ସାହାଯ୍ୟ ସହଯୋଗ ଯେତେ ଦେବେ ସେତେ ଆପଣଙ୍କ ପାଇଁ ଭଲ। 9 ତାରିଖ ଦିନ ଘାତଚନ୍ଦ୍ର, ଗାଡ଼ି ଯାନବାହନ କିମ୍ବା ଯଦି ପାଦରେ ବି ଚାଲିକି ଯାଉଛନ୍ତି ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ କିମ୍ବା ସାଇକେଲ ଚଲାଇଲା ମଧ୍ୟ ଅନ୍ୟମନସ୍କ ହୁଅନ୍ତୁ ନାହିଁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ, ଚୋଟ ଆଦି ମଧ୍ୟ ଆପଣଙ୍କୁ ଲାଗିପାରେ। ତା ସହିତ ଯଦି ଘାତଚନ୍ଦ୍ର ଅଛି, ଏଇ ଦିନ ଆପଣ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ। 10 ତାରିଖ ଦିନ ଆପଣଙ୍କର କୌଣସି କାର୍ଯ୍ୟ ସିଦ୍ଧି ହେବ ଏବଂ 11 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର ଆୟ ଟିକେ ଅଳ୍ପ ହେବ, ଯେତେ ମାତ୍ରାରେ ଆପଣ ଚାହୁଁଥିବେ ସେତେ ମାତ୍ରାରେ ହେବ ନାହିଁ। 12 ତାରିଖ ଦିନ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହେବାର ସୂଚନା ଦେଖାଯାଉଛି। କୌଣସି ନା କୌଣସି ସୂତ୍ରରୁ ଆପଣଙ୍କ ପାଖକୁ ଧନ ଆସିବ, ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବା ଫଳରେ ମନ ମଧ୍ୟ ଆପଣଙ୍କର ଖୁସି ରହିବ। 13 ତାରିଖ ଦିନ ମଧ୍ୟ ଦେଖାଯାଉଛି ଏତେ ମାତ୍ରାରେ ଇନକମ୍ ସୋର୍ସ ବଢ଼ିବ ନାହିଁ ଏବଂ ଆୟ ଟିକେ ଅଳ୍ପ ହେବ ଏବଂ ଇନକମ୍ ମଧ୍ୟ ଟିକେ କମ୍ ରହିବ। 14 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର କାର୍ଯ୍ୟହାନି। ଏଇ ଦିନ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ। ଯଦି କରିବା ପାଇଁ ଚାହୁଁଥାନ୍ତି ତାହେଲେ କାର୍ଯ୍ୟକୁ ଟାଳି ଦିଅନ୍ତୁ, ଅନ୍ୟ ଦିନ କରନ୍ତୁ। 15 ତାରିଖ ଦିନ ଆପଣଙ୍କର ଉଚ୍ଚ ଆଶା ରହିବ, କୌଣସି ଏକ ଆଶା ଆପଣ ଆଶା କରିବେ ଯେଉଁଥିପାଇଁ ହୁଏତ ସେ ଆଶାଟା ପୂରଣ ମଧ୍ୟ ସଭା ଶେଷରେ ହେବ, କିନ୍ତୁ ଟିକେ ଲେଟ୍ରେ ହେବ। ଇଏ ତ ଗଲା 1 ତାରିଖରୁ 15 ତାରିଖ ଭିତରେ ଆପଣଙ୍କର କ'ଣ ଘଟିବ। ଏବଂ ଯେମିତି ଆପଣମାନଙ୍କୁ କହିଥିଲି କି ଭିଡ଼ିଓ ଶେଷରେ କେତେଟା ଟିପ୍ସ କହିବି, ଆପଣମାନେ କରନ୍ତୁ, ଦେଖିବେ ନିଶ୍ଚିତ ମାସଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯିବ। କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଯଦି ଆପଣ ଘର ପାଖରେ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଅଛି, ଡେଲି ଯେକୌଣସି ମନ୍ଦିର ଗୋଟେ ଯିବା ଆସିବା କରନ୍ତୁ, ଯେଉଁଦ୍ୱାରା କି ମାନସିକ ଶାନ୍ତି ଆପଣ ପାଇବେ ଏବଂ ଶତ୍ରୁମାନେ ଆପଣଙ୍କ ପଛରେ ଯେଉଁ ଲାଗୁଛନ୍ତି ଶତ୍ରୁମାନେ ଦମନ ହେବେ। ସେକେଣ୍ଡ ଜିନିଷ ହେଉଛି, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଦେବା ପାଇଁ କେବେ ବି ଭୁଲିବେ ନାହିଁ। ତମ୍ବା ଲୋଟାରେ ଆପଣ ଜଳ ଦେଇକି ଲାଲ ଫୁଲ ଗୋଟେ ପକାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ, ଯେଉଁଟା ଆପଣଙ୍କ ପାଇଁ ବହୁତ ପାୱାରଫୁଲ୍ ହେବ। ଥାର୍ଡ଼ରେ ଆପଣ ମନେ ରଖନ୍ତୁ, ଆପଣ ସବୁବେଳେ ମୁହଁକୁ ବନ୍ଦ ରଖନ୍ତୁ। ମୁହଁକୁ ବନ୍ଦ ମାନେ ଲୋକମାନେ ଏମିତି ଚାହିଁବେ ଆପଣ ପଛରେ ଖାଲି ଖାଲିଟାରେ ଲାଗିବେ, ଯେଉଁଦ୍ୱାରା କି ଆପଣଙ୍କୁ ଉସ୍କେଇବେ ଯେ ଆପଣ ରାଗିଲେ ତ ହିଁ ତାଙ୍କର ଫାଇଦା ନା। ତ ସେଥିପାଇଁ କନ୍ୟା ରାଶିର ବ୍ୟକ୍ତିମାନେ କାହାରି ସହିତ ସେମାନେ ଲାଗନ୍ତି ନାହିଁ ଏବଂ ଯେଉଁମାନେ ଆପଣ ଚାହୁଁଛନ୍ତି ଝଗଡ଼ାଝାଟି କରେଇକି ଆପଣମାନଙ୍କୁ ଉସ୍କେଇବା ପାଇଁ, ତ ଆପଣ ସାଇଲେଣ୍ଟ ରୁହନ୍ତୁ, ଦେଖିବେ ଆପଣଙ୍କର କୌଣସି କ୍ଷତି ହେବନି। ଯିଏ ରଗେଇବା କଥା ଲୋକ ସିଏ ତାର ରାଗିବ, ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ତା ସହିତ କନ୍ୟା ରାଶିର ବ୍ୟକ୍ତିମାନେ ମାସରେ ଥରୁଟିଏ ଶନି ମନ୍ଦିର ଆପଣ ମଧ୍ୟ ଯାଆନ୍ତୁ। ପ୍ରତ୍ୟେକ ମାସ ଯଦି ପାରିବେ 4 ଥର ଯାଇପାରିବେ, ଯେଉଁ ଶନିବାର ପଡ଼ୁ ସପ୍ତାହର ଥରୁଟିଏ ଯଦି ଭଲ। ଯଦି ସପ୍ତାହର ନ ଯାଇପାରୁଛନ୍ତି ମାସରେ କମ୍ ସେ କମ୍ ଥରୁଟିଏ ମଧ୍ୟ ଶନି ମନ୍ଦିର ଯାଆନ୍ତୁ। ତା ସହିତ ବାପା ମା ସହିତ ବ୍ୟବହାର ଠିକ୍ ରଖନ୍ତୁ ଏବଂ ଦାନ ପୁଣ୍ୟ, ଗରିବ ଦୁଃଖୀ ଗରିବ ଯେତେବେଳେ ବି ନଜର ଆସୁଛନ୍ତି ସ୍ୱହସ୍ତରେ ଆପଣ ଦାନ ପୁଣ୍ୟ କରନ୍ତୁ ଏବଂ ସବୁବେଳେ ମନକୁ ସାଇଲେଣ୍ଟ ରଖନ୍ତୁ କିମ୍ବା ଯେତିକି ଦରକାର ସେତିକି କୁହନ୍ତୁ, ଏକ୍ସେସ୍ କୁହନ୍ତୁ ନାହିଁ। ଯଦି ଏକ୍ସେସ୍ ଆପଣ ଅଧିକା କଥା କହିବେ ତାହେଲେ ଲୋକମାନେ ଆପଣଙ୍କର ଓଜନକୁ ଜାଣିନେବେ ଏବଂ ଆପଣଙ୍କ ୱିକ୍ ପଏଣ୍ଟକୁ କଥାକୁ ନେଇ ଆପଣଙ୍କ କଥାକୁ କେଉଁଠି ଆଲୋଚନା କରିବେ। ତ ନିଶ୍ଚିତ କନ୍ୟା ରାଶିର ବ୍ୟକ୍ତିମାନେ ଯେତେ ଗୁଡ଼ା ମୁଁ ଆପଣମାନଙ୍କୁ ଟିପ୍ସ କହିଲି ତା ଭିତରୁ ଯେକୌଣସି ଟିପ୍ସ ଆପଣ କରନ୍ତୁ କିମ୍ବା ସବୁ ଟିପ୍ସ ମଧ୍ୟ କରନ୍ତୁ, ତା ସହିତ ମଧ୍ୟ ଦେଖିବେ ଆପଣଙ୍କର ଜୀବନ ସୁଖ ହେବ। ଏବଂ ଯଦି ଧନ ସମସ୍ୟା ଆସୁଛି ତାହେଲେ ମନେ ରଖନ୍ତୁ ଗୋଟେ ଟିପ୍ସ କହୁଛି କରନ୍ତୁ।
ବୁଧବାର ଦିନ ରାତିରେ ଶୋଇଲା ବେଳେ ମୁଣ୍ଡ ଆଡ଼େ ଗୋଟେ ତମ୍ବା ଲୋଟାରେ ଜଳ ପୂର୍ଣ୍ଣ କରି ସେଥିରେ କିଛି ଲାଲ ଚନ୍ଦନ ଗୁଣ୍ଡ ପକାଇ ସେଇ ଜଳଟିକୁ ରାତି ସାରା ରଖିଦିଅନ୍ତୁ ମୁଣ୍ଡ ପାଖରେ। ସକାଳୁ ଗାଧୋଇ ସ୍ନାନ କରିସାରିଲା ପରେ ସେ ଜଳକୁ ତୁଳସୀ ଗଛ ମୂଳରେ ଅର୍ପଣ କରନ୍ତୁ ଏବଂ ତୁଳସୀ ଦେବୀକୁ ପ୍ରାର୍ଥନା କରନ୍ତୁ ଯେ ଧନ ସମସ୍ୟା ମୋର ଦୂର ହେଉ। ନିଶ୍ଚିତ ଏହି ଟିପ୍ସଟିକୁ ଆପଣ ମାସରେ କମ୍ ସେ କମ୍ ଡେଲି ଯଦି କରିପାରିବେ ଭଲ, ଯଦି ଡେଲି ନ କରୁଛନ୍ତି ପ୍ରତ୍ୟେକ ଗୁରୁବାର ଗୁରୁବାର ମଧ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଧନ ସମସ୍ୟା ଦୂର ହେବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ ଏବଂ ଲାଇକ୍ କମେଣ୍ଟ ଦେବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି, ନିଶ୍ଚିତ ଲାଇକ୍ କମେଣ୍ଟ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ଆପଣ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।